ପିଲାମାନେ, ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ପାଖାପାଖି ପିଲାମାନେ 150 ଖଣ୍ଡେ ପିଲା ମୋତେ ହ୍ୱାଟ୍ସଆପ୍ରେ ଏତେ ମେସେଜ୍ କରୁଛ, ତ ପ୍ଲିଜ୍ ମେସେଜ୍ କର ନାହିଁ କି ମେସେଜ୍ ଯଦି କରୁଛ ଗୋଟେ ଦୁଇଟି କର। ଆଉ ବହୁତ ପିଲା ଖାଲି ଭିଡ଼ିଓ କଲ୍, ଭଏସ୍ କଲ୍ କରୁଛ, ଯାହାଫଳରେ ମୁଁ ଆଟେଣ୍ଡ ତ କରିପାରୁନି, କାହିଁକିନା ସେ ହ୍ୱାଟ୍ସଆପ୍ ଗ୍ରୁପ୍ଟା ମୋର ଅଛି ପିସିରେ, ମାନେ ଲ୍ୟାପଟପ୍ରେ ଅଛି। ସୋ ସେଥିପାଇଁ ସେଠି ଆଟେଣ୍ଡ କରିହେବନି। ମେସେଜ୍ କଲେ ହଁ ମୁଁ ତା'ର ଦେଖିକି ଭିଡ଼ିଓ ଦେଇପାରିବି, ବଟ୍ ରିପ୍ଲାଏ କରିହେବିନି। ପିଲା ଏ ପର୍ଯ୍ୟନ୍ତ ବି ଭାବୁଛନ୍ତି ଆଜି ରେଜଲ୍ଟ ଆସିବ। ବାବା, ମୁଁ ସକାଳ ଭିଡ଼ିଓରେ ଦେଖିଥିବ ଯେଉଁମାନେ ପ୍ରଥମ ଭିଡ଼ିଓ ସକାଳ, ଆଜି ଦିନମାନ ଯେଉଁ ତିନିଟା ଚାରିଟା ଭିଡ଼ିଓ କରିଛି, ସମ୍ପୂର୍ଣ୍ଣ ଭାବରେ ମନା କରିଛି ଆଜି ରେଜଲ୍ଟ ଆସିବ ନାହିଁ। ଆଉ ପିଲା ଏପର୍ଯ୍ୟନ୍ତ ବି ମୋତେ ସ୍କ୍ରିନସଟ୍ ବଢ଼େଇ ସାରିଛନ୍ତି, ସାର୍ ଗୁଗୁଲରେ ଶୋ କରୁଛି, ସାର୍ ଗୁଗୁଲରେ ଶୋ କରୁଛି। ଗୁଗୁଲରେ ବହୁତ ଗୁଡ଼ିଏ ୱେବସାଇଟ୍, ଟାଇମ୍ସ ଅଫ୍ ଇଣ୍ଡିଆ, ଶିକ୍ଷା, ଏଇଭଳି ବହୁତ ଗୁଡ଼ିଏ ୱେବସାଇଟ୍ରେ ଶୋ କରୁଛି କି ସାର୍ ଆଜି ରେଜଲ୍ଟ ଆସିବ। ବାବା, ଆଜି ଆଉ କେତେବେଳେ ଆସିବ? ହେଇଗଲାଣି ଆସି କ'ଣ ଆମର ହେଇଗଲାଣି ତାରିଖ କେତେ ଆସି ସନ୍ଧ୍ୟା ହେଇଗଲା ନା, ସନ୍ଧ୍ୟା ହେଇଗଲା, ଆଉ କ'ଣ ରେଜଲ୍ଟ ଆସିବ ନା? ଆଜି ରେଜଲ୍ଟ ଆସିବନି। ତଥାପି CHSE website ଖୋଲୁନି, ତାହେଲେ କାମ ସରିନି। CHSE website ଖୋଲୁନି ମାନେ କାମ ସରିନି। ଯଦି CHSE website କାଲି ଖୋଲିଗଲା, ଦେନ୍ ଆମେ ଜାଣିଯିବା 18 ତାରିଖ ରେଜଲ୍ଟ ଆସିଯିବ। ଆଜି ହେଇଗଲା କେତେ ତାରିଖ ନା 16 ତାରିଖ, 15 ତାରିଖ। ତ ଆଜି ଯଦି ରାତିରେ CHSE website ଖୋଲିଲା, ତାହେଲେ କାଲି ନିଶ୍ଚିନ୍ତ ଡେଟ୍ ଡିକ୍ଲେୟାର ହେଇଯିବ, 18 କିମ୍ବା 19 ରେଜଲ୍ଟ। ଯଦି କାଲି ବି CHSE website ଖୋଲିଲାନି, ତମେ ଜାଣିବ ଯେ କାମ ସରିନି ଏପର୍ଯ୍ୟନ୍ତ, କାମ ଟୋଟାଲ ସରିନାହିଁ। ଯଦି କାଲି ଏମିତି ପ୍ରୋବ୍ଲେମ୍ ଦେଖେଇଲା CHSE ୱେବସାଇଟ୍ରେ, ଦେଖିପାରୁଥିବ ଏଇଠି, ତାହେଲେ ଜାଣିବ ଯେ କାମ ଟୋଟାଲ ଫିନିଶ୍ ହେଇନି। ଯଦି ଆଜି ରାତିରେ ଖୋଲିଗଲା 9ଟା ଖଣ୍ଡେ ବେଳୁ କି କାଲି ସକାଳୁ ସକାଳୁ ଖୋଲିଲା, ଦେନ୍ ଆମେ ଭାବିବା ଯେ କାଲି ଗୋଟେ ଡେଟ୍ ଆସିବ, 17 ତାରିଖ କି 18 ତାରିଖ ରେଜଲ୍ଟ ଆସିବ। ଯଦି କାଲି ଟୋଟାଲ CHSE website ଖୋଲିଲା ନାହିଁ, ତ ଦେନ୍ ତମେ ଭାବିନବ 20 ତାରିଖ ଡେଟ୍ ଆସିବ। ବୁଝିହେଲା? କାହିଁକିନା ଆଗ ହେଉଛି କାମ ସରିବା। ଖାତା ଦେଖା ସରିଯାଇଛି, ମାର୍କ ଅପଲୋଡ଼ିଂ ସରିଯାଇଛି, ମିଟିଂ ଚାଲିଥିଲା। ଆଉ ମିଟିଂରେ ନିଶ୍ଚିତ କିଛି ଡିସିସନ୍ ନେଇଥିବେ କି ନାହିଁ, ପିଲା ପାସ୍ ସାର କେତେ ବର୍ଷ ହେଉଛନ୍ତି, କେତେ ପିଲାକୁ କେତେ ମାର୍କ ଗ୍ରେସ୍ ଦେଲେ ପାସ୍ ହେଇଯିବେ। ଇମାଜିନ୍ କର, ଆଉ ଗୋଟେ ମନେ କରାଯାଉ ଫିଜିକ୍ସ ହେଉ କି କେମିଷ୍ଟ୍ରି ହେଉ କି ମ୍ୟାଥ୍ ହେଉ କି ପଲିଟିକାଲ୍ ହେଉ, 20,000 ପିଲା ଫେଲ୍ ହେଇଛନ୍ତି। ଯଦି ତାଙ୍କୁ 10 ମାର୍କ କି 7 ମାର୍କ ଗ୍ରେସ୍ ଦିଆହେଲେ ସେ 15,000 ପିଲା ପାସ୍ କରିଯାଉଛନ୍ତି, ସେମିତି ହେବ। ତ ପାସ୍ ପରସେଣ୍ଟେଜ୍ 80% ଉପରେ ରହିବ, କିଛି ଟେନସନ୍ ନିଅନି, ରେଜଲ୍ଟ ଭଲ ହେବ। ଯେତିକି ଅପଡ଼େଟ୍ ମୋ ପାଖରେ ଅଛି, ଯେତିକି ସୋର୍ସେସ୍ରୁ ମୁଁ ଖବର ପାଇଛି ଯେ ତୁମର 80% ଉପରେ ପାସ୍ ହାର ହେବ ସାଇନ୍ସ ପିଲାଙ୍କର। ଏବଂ ମନେ ରଖିଥାଅ ପିଲାମାନେ, ଭଲ ରେଜଲ୍ଟ ହେବ ଏବଂ ଫେଲ୍ ହେବାର ବହୁତ କମ୍ ଚାନ୍ସେସ୍, ବହୁତ କମ୍ ଚାନ୍ସେସ୍। CHSE website ଖୋଲୁ ନାହିଁ, ଦେଖୁଛ, ବାରମ୍ବାର ମୁଁ ଟ୍ରାଏ କରୁଛି। ଟୋଟାଲ୍ ଓଡ଼ିଶା ରେଜଲ୍ଟ ଖୋଲି ଯାଉଛି, ବଟ୍ CHSE website ଖୋଲୁ ନାହିଁ, ହେଲା। ତ ଏଇଠି ତଥାପି ଏଇଠି କୁହାଯାଉଛି ଯେ ଆମର ସେଇ ଡେଟ୍ ଏଠି ଅପଡ଼େଟ୍ ହେଇଗଲାଣି ଯେ ପୁଣି 6 ଘଣ୍ଟା ପୂର୍ବରୁ ଯେ କି 18ରୁ 27 ଭିତରେ, କିନ୍ତୁ ଏଠି ଡେଟ୍ କହୁଛି ସେଇ 15। ଦେଖିପାରୁଥ ସାର୍, ପିଲା ଏଇଆକୁ ଦେଖିକି କହୁଛନ୍ତି ସାର୍ 15ରେ ଆସିବ। ବହୁତ ଗୁଡ଼ିଏ ଏମିତି ଦେଖ, ଏଠି ଗୋଟେ ଅଛି ରେଜଲ୍ଟ ଶିକ୍ଷା। ରେଜଲ୍ଟ ଶିକ୍ଷାରେ ବି କହୁଛି କେତେ ତାରିଖ ଆସିବ ନା ମେ 12 ହେଲେ ଫେବୃଆରୀ ମାର୍ଚ୍ଚ ଭିତରେ, ହେଲା। ତାପରେ ଏଠି କହୁଛି ପିଲାମାନେ ସେଇ ମେ ଟୁ ମେ 15, ମାନେ ଆଜି ଆସିବ ବୋଲି ରେଜଲ୍ଟ କହୁଛି ବିଜନେସ୍ ଷ୍ଟାଣ୍ଡାର୍ଡ଼। ଏମିତି ବହୁତ ଗୁଡ଼ିଏ ୱେବସାଇଟ୍ କହୁଛି ଆଜି ଆସିବ। ବାବା, ଆଜି ଆଉ ଆସିବନି। ଏଠି ଗୋଟେ କହିଛି ଯେ 10ଟାରୁ 1 ଭିତରେ ଆସିବ, ହେଲା। 3 ଘଣ୍ଟା ପୂର୍ବ ଅପଡ଼େଟ୍ ହେଇଛି ଯେ 10ଟାରୁ 1 ଭିତରେ ଆସିବାର ଥିଲା ରେଜଲ୍ଟ। ଆଉ କାହିଁ ରେଜଲ୍ଟ? ଆଉ ରେଜଲ୍ଟ ଆସିବାର ନାହିଁ ଆଜି। ଆଜି ରେଜଲ୍ଟ ଆସିବନି, କାହିଁକିନା CHSE କାମ ସାରିନି। ଖାଲି ମାର୍କ ଅପଲୋଡ଼ିଂ କରିଦେଲେ କାମ ସରିଯାଏନି, ବହୁତ ଗୁଡ଼ିଏ କାମ ଅଛି। ତ ସେ ମାର୍କ ଅପଲୋଡ଼ିଂ ପାଇଁକି CHSE website jam ରହୁଛି, ଟୋଟାଲ୍ ବନ୍ଦ କରିଦିଆଯାଇଛି, ବୁଝିଲା। ମାର୍କ ଅପଲୋଡ଼ିଂ ହେଉଛି ଲକ୍ଷାଧିକ ପିଲାଙ୍କର, 3 ଲକ୍ଷରୁ ଉର୍ଦ୍ଧ୍ୱ ପିଲାଙ୍କର, ଛଅ ଛଅଟା ବିଷୟ ଗୁଣିଦିଅ କେତେ ମାର୍କ ହେଲାଣି, କେତେଟା ଖାତା ହେଲାଣି, ତାଙ୍କର ସମସ୍ତ ମାର୍କ ଅପଲୋଡ଼ିଂ କାମ ସରିଲା ପରେ କାହିଁକି ମାର୍କ ସିଟ୍ ଫେରେ ତିଆରି ହେବ। ମାର୍କ ସିଟ୍ ତିଆରି ହେଇସାରିଲା ପରେ ତୁମର ଯେଉଁମାନେ ଡିଜି ଲକରେ ଖୋଲିବେ, ମାର୍କ ସିଟ୍ ସହିତ ଏଭ୍ରିଥିଙ୍ଗ ସାର୍ଟିଫିକେଟ୍ ଗୁଡ଼ାକ ଡାଉନଲୋଡ଼ କରିପାରିବେ। ତ ସେସବୁ କାମ ଶେଷ ପର୍ଯ୍ୟାୟରେ ଅଛି, ହେଲା। କିନ୍ତୁ କାମ ରେଜଲ୍ଟ ଅପଲୋଡ଼ିଂ ସରିଯାଇଛି, ମାର୍କ ସିଟ୍ ପୁସ୍ତକ ଉନ୍ମୋଚନ କରାଯିବ, ଆଉ ତୁମର ଯେଉଁ ମିଟିଂ ଡକାଯାଇଥିଲା, ମନ୍ତ୍ରୀ ରହିବେ, ମନ୍ତ୍ରୀଙ୍କର ଫେରେ ଟାଇମ୍ ଦରକାର, ଫ୍ରି ହେବା ଦରକାର କି ନାଇଁ। କାଲି ଧର ରେଜଲ୍ଟ ବାହାରିବ, ମନ୍ତ୍ରୀ ସେମାନଙ୍କର ଟାଇମ୍ ନାହିଁ, ରେଜଲ୍ଟ କେମିତି ବାହାରିବ? ମନ୍ତ୍ରୀ ବି ନିତ୍ୟାନନ୍ଦ ଗଣ୍ଡ ରହିବେ, କମିଶନର ରହିବେ, କାଉନସିଲର, କଣ୍ଟ୍ରୋଲର ରହିବେ। ତ ସମସ୍ତେ ଗୋଟେ ଦିନ ବସିକି ଯାହାହେଲେ ରେଜଲ୍ଟ ଆସିବ। ତ CHSE website ଉପରେ ଆମେ ଭରସା କରିଛେ ଯେ କି CHSE website ଯଦି ଆଜି ସନ୍ଧ୍ୟାବେଳେ ଖୋଲିଲା, ତାହେଲେ ଆମର କାଲି ଡେଟ୍ ଆସିବ, ମାନେ ସରି, ରାତି 9ଟା ଭିତରେ ଖୋଲିଲା, କାଲି ଡେଟ୍ ଆସିବ। ଯଦି ଦିନମାନ କାଲି ଖୋଲିଲା ନାହିଁ, ତମେ ଭାବି ନେବ ଯେ 17 ତାରିଖ ଡେଟ୍ ଆସିବ। ଯଦି 17 ତାରିଖ ବି ଖୋଲିଲାନି, ଭାବିବ ଯେ କାମ ଏପର୍ଯ୍ୟନ୍ତ ସରିନାହିଁ। ତ CHSE website ଖୋଲିଗଲା ମାତ୍ରେ ଦିନେ ବି 2 ଦିନ ଭିତରେ ରେଜଲ୍ଟ ଆସିଯିବ, ଏଇଟା କନଫର୍ମ। ଆଗରୁ 100% କହୁଛି, CHSE website ଯେତେବେଳେ ଖୋଲିବ, ଆଜି ଖୋଲୁ, କାଲି ଖୋଲୁ, ତା ପରଦିନ ଖୋଲୁ, ତାର 2 ଦିନ ଭିତରେ ତୁମେ ରେଜଲ୍ଟ ପାଇବ। ବେଶୀ ୱରିଡ୍ ହୁଅନି, ମେସେଜ୍ ବେଶୀ କରନି। ମୋତେ ମେସେଜ୍ କରୁଛ ଚଳିବ, but video call, voice call କରନି, ମୁଁ ରିସିଭ୍ କରିପାରୁନି, ମୋ ଦେହ ହିଁ ଭଲ ନାହିଁ ଟୋଟାଲ, ମୋ କଥାରେ ବି ଜାଣିପାରୁଥିବ, ହେଲା। ଟୋଟାଲ୍ ପେସେନ୍ସ ହିଁ ନାହିଁ ମୋ ପାଖରେ। ଖାଲି ଏତେ ମେସେଜ୍ କଲ୍ କରୁଥିବାରୁ ବାଧ୍ୟ ହେଇକି ଗୋଟେ ଭିଡ଼ିଓ କଲି ଯେ ଆଜି ରେଜଲ୍ଟ ଆସିବନି। ବହୁତ ପିଲା ଯଦି କହିବ ବି ସ୍କ୍ରିନସଟ୍ ଲଗେଇଦେବି ଯେ ଭିଡ଼ିଓରେ କେତେ ପିଲା ମୋତେ କଲ୍ କରୁଛ, କେତେ ପିଲା ମୋତେ ମେସେଜ୍ କରୁଛ। ବହୁତ ପିଲା ସ୍କ୍ରିନସଟ୍ ବି ଛାଡ଼ୁଛନ୍ତି ଗୁଗୁଲର।
ବହୁତ ପିଲା ଗୁଗଲର ସ୍କ୍ରିନସଟ୍ ଛାଡ଼ୁଛନ୍ତି କି ସାର୍, ଏଇ ଟାଇମ୍ରେ ଦେଖନ୍ତୁ, 15 ତାରିଖ, 15 ତାରିଖ। ଗୋଟେ ପିଲା ମୋତେ ସ୍କ୍ରିନସଟ୍ ଗୋଟେ ପଠେଇଲା କି ସାର୍, ଦେଖନ୍ତୁ, ଗୁଗୁଲରେ ଶୋ କରୁଛି ରେଜଲ୍ଟ ଆସିଗଲାଣି। ତ ଏଠି ମୁଁ ରୋଲ୍ ନମ୍ବର ରେଜିଷ୍ଟ୍ରେସନ୍ ଦେଇଛି, ମୋତେ ଇମେଲ୍ ମାଗୁଛି, ଜିମେଲ୍ ମାଗୁଛି, ଏମିତି ସବୁଗୁଡ଼ା କ'ଣ ବଗେରା ବଗେରା ମାଗୁଛି। ତ ସେଗୁଡ଼ା ଜମା ସେ ଫେକ୍ରେ ପଶ ନାହିଁ। ରେଜଲ୍ଟ ଆସିନି। ରେଜଲ୍ଟ ଯେତେବେଳେ ଆସିବ, CHSE Odisha କହିବ, ଓଡ଼ିଶା ରେଜଲ୍ଟର ୱେବସାଇଟ୍ ଆସିବ, ଡିଜି ଲକର୍ରେ ଆସିବ, ଇଣ୍ଡିଆ ରେଜଲ୍ଟରେ ଆସିବ, ଆଉ କେଉଁଥିରେ ଆସିବନି। ଟେନସନ୍ ନିଅନି, ରେଜଲ୍ଟ ଆଜି ଆସିବାର ନାହିଁ। Thank you.